8 ନମ୍ବର ୱାର୍ଡରେ 5ଟି ରାସ୍ତା ପ୍ରକଳ୍ପର ଶିଳାନ୍ୟାସ ଦେଲେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ରେମୁଣା ଏନ୍ଏସି ଅନ୍ତର୍ଗତ 8 ନମ୍ବର ୱାର୍ଡ ନରହରିପୁର ଗ୍ରାମରେ 5 ଗୋଟି କଂକ୍ରିଟ ରାସ୍ତା ପ୍ରକଳ୍ପର ଶିଳାନ୍ୟାସ ଦିଆଯାଇଛି। ପ୍ରଥମେ ଦୁଷ୍ମନ୍ତ ଦାସ ଘରଠାରୁ ରବିନାରାୟଣ ଘର ଓ ରଘୁ ଅରକ୍ଷିତ ଘରଠାରୁ ଚନ୍ଦ୍ରମୋହନ ସାହୁ ଘର ପର୍ଯ୍ୟନ୍ତ ପକ୍କା ରାସ୍ତାର ଶିଳାନ୍ୟାସ ଦିଆଯାଇଥିଲା। ପରେ ସେହିଭଳି ଅନ୍ୟ 4ଟି ସ୍ଥାନରେ ପକ୍କା ରାସ୍ତା ନିର୍ମାଣ ନିମନ୍ତେ ଶିଳାନ୍ୟାସ ଦିଆଯାଇଥିଲା। ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆୟସାନ ଖାଁ, ସ୍ଥାନୀୟ କାଉନସିଲର କୁନ୍ତଳା ତରେଇ ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ପରେ ନଡ଼ିଆ ଫଟାଇ ନୂତନ ପକ୍କା ରାସ୍ତାଗୁଡ଼ିକର ଶିଳାନ୍ୟାସ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ରାମନାରାୟଣ ବେହେରା, ସଞ୍ଜୟ ଗୋପାଳ ବେହେରା, ଦୁଷ୍ମନ୍ତ ଦାସ, କାର୍ତ୍ତିକ ଦାସ, କାର୍ତ୍ତିକ ରଣା, ଅନିରୁଦ୍ଧ ଲେଙ୍କା, ଗୋପୀନାଥ ଖଟୁଆ, ମିଟୁ ମାଝୀ, ରବିନାରାୟଣ ପତି, ନିତ୍ୟରଞ୍ଜନ ବେହେରା, ଚୈତନ୍ୟ ମାଝୀ, ସତ୍ୟନାରାୟଣ ବେହେରା, ମନୋଜ ମାଝୀ, ପ୍ରହ୍ଲାଦ ସେଠୀ, ରମାକାନ୍ତ ମାଝୀ, ଲୁଲୁ ମହାନ୍ତି, ରାଜୁ ଆରକ୍ଷିତ, ଅନନ୍ତ ସାହୁ, ଜରେ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମ ପର୍ଯ୍ୟାୟରେ ମୋଟ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପକ୍କା ରାସ୍ତା କାର୍ଯ୍ୟର ହେଉଥିବା ବେଳେ କିଛି କିଛି ସ୍ଥାନରେ ରାସ୍ତା ନିର୍ମାଣ ମଧ୍ୟ ଆରମ୍ଭ ହୋଇଛି। ଆଗାମୀ ଦିନରେ ୱାର୍ଡରେ ଥିବା ସମସ୍ୟାଗୁଡ଼ିକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବିଧାୟକ କହିଥିଲେ।
ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ।
କଳା ଧଳା କଳା ଧଳା ଆସିବ, ଅଫିସ କରିବି। ଏପଟର ଧଳା, ସେପଟର କଳା।
ଦେଖି ଫଟା। ତାପରେ ଆଇସ ଆଉ ତାପରେ ଲାଗି।
କଦମ୍ବ କୁସୁମେ ଶ୍ରୀବିଷ୍ଣୁବକ୍ଷ मे ଶ୍ରୀବିଷ୍ଣୁବକ୍ଷସ୍ଥଳେ ଦମ୍ପତ୍योର୍ବନେ ନରେନ୍ଦ୍ର ଭୁବନେ।
ଯାହା ବାଡ଼େଇ
ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିଭିର୍ଧାନଗମ୍ୟं ବନ୍ଦେ ବିଷ୍ଣୁं ଭାବୈ ହରିं।
ମୁଁ କାରଣ ଜାଣିନି।
ସର୍ବସିଦ୍ଧି ପ୍ରଦୋ।
ହଁ ଭାଇ।
ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନଂ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ। କରୁଣାମୟं ଗୁଣନିଧି ବିପ୍ରପ୍ରିୟ କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକନାଥ। ଓಂ ନମୋ ଗଣେଶ ବିଘ୍ନେଶ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା।
ସେ ସେଇଥିପାଇଁ ଖଡ଼ଖଡ଼ିଆ ହେଇଯାଇଛି ନା ପୁରା। ମାନେ ପୁରା।
ନବୀନ ପଟ୍ଟନାୟକ ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ସୁପରିଡ଼ା ଜିନ୍ଦାବାଦ, ଜିନ୍ଦାବାଦ, କୁନ୍ତଳା ତରେଇ ଜିନ୍ଦାବାଦ, ତନୁଜା ଗିରି ଜିନ୍ଦାବାଦ, ଏନ୍ଏସି ରେମୁଣା ଜିନ୍ଦାବାଦ।
ଇଏ ରେମୁଣା ଏନ୍ଏସିର 8 ନମ୍ବର ୱାର୍ଡ଼, ଆମର ୱାର୍ଡ଼ କାଉନସିଲର କୁନ୍ତଳା ତରେଇ, ଯିଏକି ଆମେ ତାଙ୍କ ନିର୍ବାଚନ ସମୟରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଥିଲୁ ଏବଂ ବିଭିନ୍ନ ସମସ୍ୟା ଆମ ଦୃଷ୍ଟିଗୋଚରକୁ ଆସିଥିଲା ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ ଯେ ଯଦି ଏଠି ବିଜୁ ଜନତା ଦଳର ୱାର୍ଡ଼ କାଉନସିଲର ଜିତନ୍ତି, ଆମେ ନିଶ୍ଚିତ ଭାବରେ ସେ କାମ ଖୁବ୍ ଶୀଘ୍ର କରିବୁ। ଏମିତି ବି ବିଧାୟକ ରେମୁଣା ଭାବରେ ମୋର ଦାୟିତ୍ୱ ଅଛି ତାକୁ ସବୁ କରିବା ପାଇଁ। ଏବଂ ଆଜି ରେମୁଣା ଏନ୍ଏସି ତରଫରୁ ପାଖାପାଖି 5ଟି ପ୍ରକଳ୍ପର ଶିଳାନ୍ୟାସ କରାଗଲା, ସବୁ ରାସ୍ତା ପ୍ରକଳ୍ପ ଏବଂ ପାଖାପାଖି 20 ଲକ୍ଷ ଟଙ୍କାର ପ୍ରକଳ୍ପ ଅଛି। ଏହାଦ୍ୱାରା ରେମୁଣା ଏନ୍ଏସି ଅନ୍ତର୍ଗତ ଯେଉଁ 8 ନମ୍ବର ୱାର୍ଡ଼ର ବିଭିନ୍ନ ସାହିର ଲୋକଙ୍କର ସମସ୍ୟା ସମାଧାନ ହେବ ଏବଂ ବିଜୁ ଜନତା ଦଳ ଯେଉଁ ପ୍ରତିଶ୍ରୁତି ଦିଏ, ସେ ପ୍ରତିଶ୍ରୁତି ପାଳନ କରେ, ଏକଥା ଆପଣମାନେ ଜାଣିଛନ୍ତି। ତେଣୁ ଆମେ ତାକୁ ପାଳନ କରୁଛୁ। ଆଗାମୀ ଦିନରେ ଯାହା କିଛି ଅଛି, ଇଏ ତ ଏନ୍ଏସି ହେଲା, ଯାହାର ଯେତେବେଳେ ଏନ୍ଏସିର ସର୍ବାଙ୍ଗୀନ ବିକାଶ ହେଇଯିବ, ଇଏ ମାନେ ବାଲେଶ୍ୱରଠୁ ଅତି ସୁନ୍ଦର ହେବ।
ଆମର ନରହରିପୁରର ସବୁ ରାସ୍ତା ଗୁଡ଼ାକ ଆମେ ଶୁଭ ଦେଲୁ। ଟୋଟାଲ 5ଟା କାମ ଆମର ରାସ୍ତାରେ ଶୁଭ ଦିଆଗଲା। ତା ଭିତରୁ ମାଙ୍ଗର ଗାଁରେ ଗୋଟେ ଅଛି, ନରହରିପୁରର 4ଟା କାମ ହେଇଛି। 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଆମର କାମ ଚାଲିଛି। ଏନ୍ଏସିର ଏବେ 8 ନମ୍ବର ୱାର୍ଡ଼ରେ ଏଇଟା ଦିଆଗଲା। ଆସ୍ତେ ଆସ୍ତେ ସବୁ ୱାର୍ଡ଼ରେ ବି ଆମର ଆଗାମୀ 2ଟା ୱାର୍ଡ଼ରେ ଅଲରେଡ଼ି ଦିଆ ସରିଛି। ଆଜି 8 ନମ୍ବର ୱାର୍ଡ଼ରେ ଥିଲା। ଆଗାମୀ ଦିନରେ ବି ଆଉ ସବୁ ରାସ୍ତାର ସବୁ ୱାର୍ଡ଼ରେ ଆମେ ରାସ୍ତାରେ ଯେତେ ଶୁଭ ଦେଉଛୁ, ଯେତେ ଜଲ୍ଦି ପାରିବୁ ଆମେ ଏନ୍ଏସିର ରାସ୍ତା, ଡ୍ରେନ୍ ଯାହା ବି ସବୁ ଅସୁବିଧା ଅଛି, ନିହାତି ଭାବରେ ତାହାକୁ ଆମେ ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଇଲେକ୍ସନ୍ ସମୟରେ, ଆମେ ତାହାକୁ ପୂରଣ କରୁଛୁ। ଆସ୍ତେ ଆସ୍ତେ ସବୁ ପୂରଣ କରିବୁ। ଆଗାମୀ ଦିନରେ ତାହାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବୁ, ଆମର ଆଶା ଅଛି।
ଶୁଭ ଦେଇଛୁ ଆଜି ଆମର ପ୍ରଥମ କରି ଏନ୍ଏସିର ରେମୁଣା ଅଞ୍ଚଳ, ରେମୁଣା ଅଧ୍ୟୁଷିତ କ୍ଷେତ୍ରର ଆମ ଯେଉଁ 8 ନମ୍ବର ୱାର୍ଡ଼, ଏଇ 8 ନମ୍ବର ୱାର୍ଡ଼ରେ 19 ଲକ୍ଷ ଟଙ୍କା ଦିଆହେଇଛି। ବହୁ ଦିନର ସ୍ୱପ୍ନ ଥିଲା ଯେ ଇଏ ରାସ୍ତା ଗୁଡ଼ାକ ଅବହେଳିତ ଅବସ୍ଥାରେ ଥିଲା। ବିଗତ ଦିନ ଯିଏ ସରପଞ୍ଚ ଥିଲେ ସେ ତ କରିନଥିଲେ, କିନ୍ତୁ ଗରିବ ଦୁଃଖୀ ଲୋକମାନେ ଚଳାଚଳ ପାଇଁ ବହୁତ ଅସୁବିଧା ହେଉଥିଲା। ଆମେ ଇଲେକ୍ସନ୍ ଟାଇମ୍ରେ ଯେତେବେଳେ ତାଙ୍କ ଘରକୁ ଯାଇଥିଲୁ, ଅଭିଯୋଗ ମଧ୍ୟ କରିଥିଲେ। ତାହା ଆଜି ତାଙ୍କର ସବୁ ସ୍ୱପ୍ନରେ ପରିଣତ ହୋଇଥିଲା, ତା ଆଜି ବାସ୍ତବରେ ପରିଣତ ହୋଇଛି। କିନ୍ତୁ ଆଜି ଯେଉଁ ଯେଉଁ ଗାଁ ଗଣ୍ଡାର ରାସ୍ତା ଗୁଡ଼ାକ ଆମେ ସମ୍ପୂର୍ଣ୍ଣ କରିଦେବୁ, ଆଉ ଆଗକୁ ଯେଉଁ ଯେଉଁ ବାକି କାମ ରହିଲା ତାହା ମଧ୍ୟ ଖୁବ୍ ଶୀଘ୍ର କରିବୁ ବୋଲିକି ଆମେ ଆଶା ରଖୁଛୁ। ରେମୁଣା ଏନ୍ଏସି ଭିତରେ ଏ ୱାର୍ଡ଼ର 19 ଲକ୍ଷ ଟଙ୍କାର ଆମର ଅନୁଦାନ ଦିଆହେଇଛି।
ନମସ୍କାର, ମୁଁ ଶ୍ରୀମତୀ କୁନ୍ତଳା ତରେଇ, 8 ନମ୍ବର ୱାର୍ଡ଼ କାଉନସିଲର। ଆଉ ଆଜି 8 ନମ୍ବର ୱାର୍ଡ଼ରେ ରାସ୍ତା ଶୁଭ ଦିଆଗଲା। ଆଉ 5ଟି, ଗୋଟେ 19 ଲକ୍ଷ ଏବଭ। ହଁ, ବହୁତ ଶୀଘ୍ର ଡ୍ରେନ୍ ସମସ୍ୟା। ଇଲେକ୍ସନ୍ ତ 8 ମାସ ଭିତରେ ଏଇ ରାସ୍ତା ଫାଷ୍ଟ କାମ ଏନ୍ଏସିର, ରେମୁଣା ଏନ୍ଏସିର ଫାଷ୍ଟ କାମ, ପ୍ରଥମ ଶିଳାନ୍ୟାସ ହୋଇଛି। ଆଉ ଡ୍ରେନ୍ କାମ ବି ଆଗକୁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ମୋର ଆଉ MLA ସାର୍ଙ୍କୁ ଶେଷ ଧନ୍ୟବାଦ। ମୋ କାମ ଶୁଣିଛନ୍ତି, ଆଗକୁ ବି ନିଶ୍ଚୟ ଶୁଣିବେ। ଆମ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବହୁତ ଭଲ, MLA sir ବି ମଧ୍ୟ ବହୁତ ଭଲ। ଆଉ
ମୁଁ ରବୀନ୍ଦ୍ର ମାଝୀ, ମୋ ଗାଁ ହେଉଛି ବାଙ୍ଗର ଗାଁ। ମୁଁ ଜଣେ ଏକ୍ସ ୱାର୍ଡ଼ ମେମ୍ବର, ଏକ୍ସ ସଭାପତି ବିଜେଡ଼ିର। ଆଉ ମୁଁ ବହୁତ କାମ ବି କରିଛି। ମୋର 25 ବର୍ଷର ସଂଗଠନ ମୁଁ ମାନେ ବାଙ୍ଗର ଗାଁରେ କରିକି ରଖିଛି। କିନ୍ତୁ 8 ମାସ ହେଲା, 8 ମାସ ଭିତରେ ବିଧାୟକ ଆସିଛନ୍ତି, ଆମକୁ ମାନେ ବହୁତ ଖୁସି।
ଏନ୍ଏସି ଗଠନ 8 ମାସ ହେଲା।
ଆଉ ଆମେ ବି ବିଧାୟକଙ୍କୁ ଡାକିଥିଲୁ ସେତେବେଳେ, ଆମର ଯେଉଁ କୋଭିଡ଼ ଟାଇମ୍ର ଆସିପାରିଲେନି, ତେଣୁ ଆମେ ବି ଫଳକ ଉଦ୍ଘାଟନ କରିବା ପାଇଁ ଡାକିଥିଲୁ। ତେଣୁ ଆମେ ଖୁସି, ଆମ ଗାଁର କାମ ହେଲେ ଆମେ ଖୁସି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।